ଅଂଶ, ମତେ ଭଲରେ ଧର ଆଉ ଧୀରେ ଧୀରେ ଉପରକୁ ଉଠ, ଧୀରେ ଧୀରେ ଦେଖିକି।
ଆଦ୍ୟା, ତମେ ତୁମ ଜୀବନକୁ ମୋ ପାଇଁ ଏମିତି ବାଜି ରଖିବା କ'ଣ ଦରକାର ଥିଲା? ଆରେ, ତମେ କ'ଣ ପାଗଳ ହେଇଯାଇଛ କି?
ତମେ ଏଇ ଟିକେ ଆଗରୁ ନିଜ ଜୀବନକୁ ବାଜି ଲଗେଇକି ମତେ ରକ୍ଷା କଲ ଅଂଶ। କୁହ, ତମେ ବି କଣ ପାଗଳ ହେଇଯାଇଥିଲ? ଏମିତିକା ପାଗଳାମିରେ ବି ମଜା ଥାଏ ଅଂଶ, ବଞ୍ଚିବାର ସ୍ୱାଦ ଥାଏ।
ଆଦ୍ୟା, ମୁଁ ତମକୁ ବଞ୍ଚେଇବା ଅଲଗା କଥା, କିନ୍ତୁ ତମେ କିନ୍ତୁ ତମ ଜୀବନ କେମିତି ବାଜି ଲଗେଇବା ଏଇଟା ଆଦୌ ଉଚିତ ନଥିଲା ଆଦ୍ୟା। ଆଦ୍ୟା, ଏସବୁ ଭିତରେ ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
ତାହେଲେ ମୋର ଯଦି କିଛି ହେଇଯାଇଥାନ୍ତା ତାହେଲେ କଣ ହେଇଥାନ୍ତା ଅଂଶ? କୁହ ନା, ଯଦି ସତରେ ମୋର କିଛି ହେଇଯାଇଥାନ୍ତା ତାହେଲେ ତମକୁ କଣ କିଛି ଫରକ ପଡ଼ିଥାନ୍ତା? ଏତେ ବର୍ଷ ଧରି ତମ ପାଖରୁ ଦୂରେଇ ରହି ମୁଁ ବହୁତ କଷ୍ଟ ସହିଛି ଅଂଶ। ପ୍ରତିଦିନ, ପ୍ରତି ରାତି, ପ୍ରତି ମୁହୂର୍ତ୍ତରେ ମୁଁ କେବଳ ତମରି ସ୍ମୃତିକୁ ନେଇ ବଞ୍ଚି ଆସିଛି। ଆଉ ଆଜି ଯେତେବେଳେ ତମେ ମତେ ମିଳିଯାଇଛ, ମୁଁ ତମକୁ ହରେଇଥାନ୍ତି କେମିତି ଅଂଶ? କୁହ, ପଛେ ମୋ ଜୀବନ ଚାଲିଯାଉ, କିନ୍ତୁ ମୁଁ ତମକୁ କେବେ ବି ହରେଇ ପାରିବିନି, କେବେ ବି ନୁହଁ।
ଦିଦି, ଏ ଦି ଜଣ କଣ ଏଠି ଚିପକି ହେଇକି ରାସଲୀଳା କରୁଛନ୍ତି ନା କଣ? ଏମାନେ ଉପରକୁ ଆସୁନାହାନ୍ତି କାହିଁକି? ମତେ ତ ଏମାନଙ୍କ ମତିଗତି ଜମା ବି ଠିକ୍ ଲାଗୁନି। ଏମାନଙ୍କୁ ଦେଖିଲେ ତ ଏମିତି ଲାଗୁଛି ଯେମିତି ରସିରେ ଓହଳି ହେଇକି ରୋମାନ୍ସ କରୁଛନ୍ତି। ଆମେ ଉପରେ ଥାଇ ଦର୍ଶକ ସାଜି ତାଙ୍କ ରୋମାନ୍ସ ଦେଖୁଛନ୍ତି।
ମୁଁ ଏ ଦି ଜଣଙ୍କୁ ଆଉ ଗୋଟେ ମିନିଟ୍ ବି ବରଦାସ୍ତ କରିପାରିବିନି। ଚାଲ, ସମସ୍ତେ ଏକାଠି ମିଶି ରସି ଭିଡ଼ିବା, ଜଲ୍ଦି।